ଆପଣ ସାମ୍ନାରେ ଦେଖିପାରୁଥିବେ ମୋର ମନ୍ଦାର ଗଛରେ କିଭଳି ଭାବରେ ପୋକ ସବୁ ଲାଗିଯାଇଛି। ଇଏ ବହୁତ ହି ଛୋଟ ଛୋଟ ସବୁ ପୋକ। ଇଏ ଖାସ କରିକି କଢ଼ର ଯେଉଁ ଭିତର ଥାଏ ନା, ସେଇଠି ହିଁ ଏମାନେ ଲୁଚି କରିକି ରହିଥାନ୍ତି। ତା ଛଡ଼ା ଯେଉଁ କଅଁଳିଆ କଅଁଳିଆ ପତ୍ର ଥାଏ, ସେଠି ମଧ୍ୟ ଏମାନେ ଲୁଚି କରିକି ରହିଥାନ୍ତି। ଆଉ ଧୀରେ ଧୀରେ କରିକି ପତ୍ରକୁ ପୁରା ଖାଇଦିଅନ୍ତି। କଢ଼ର ଯାହା ବି କିଛି ଏନର୍ଜି ଥାଏ, ସିଏ ମଧ୍ୟ ସରିଯାଏ। ଏମାନେ ସବୁ ତା'ର ଏନର୍ଜି ସବୁ ଶୋଷିକି ନେଇଯାଆନ୍ତି, ଯାହାଫଳରେ କି କଢ଼ ମଧ୍ୟ କିଛିଟା ଝଡ଼ି ଯାଇଥାଏ। ତ ଯଦି ଆପଣଙ୍କର ଗଛରେ ଏଭଳିଆ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, କିଛି ପୋକ ହେଉଛି, ଛୋଟ ଛୋଟ ପୋକ ସବୁ, ତାହେଲେ ଆଜି ତା'ର ଟ୍ରିଟମେଣ୍ଟ ମୁଁ ଘରୋଇ ଉପାୟରେ ସେୟାର କରିବି। ଆପଣ ଯଦି ଖୁବ୍ କମ୍ ହେଇଛି, ତାହେଲେ ୟାକୁ ବ୍ୟବହାର କରିପାରିବେ। ଆଉ ଯଦି ଅଧିକ ମାତ୍ରାରେ ହେଇଛି, ତାହେଲେ ଆପଣ ସାର ଦୋକାନରୁ ମଧ୍ୟ କିଛି ମେଡ଼ିସିନ ଆଣିକି ଆପଣ ଗଛରେ ସ୍ପ୍ରେ କରିପାରିବେ। ମୁଁ ଆଜି ଯେଉଁ ସ୍ପ୍ରେୟର କରିବି, ସେଥିରେ ଆପଣଙ୍କୁ ଦୁଇଟି ବେନିଫିଟ୍ ମିଳିବ। ଦୁଇଟି ବେନିଫିଟ୍ କ'ଣ କ'ଣ ମିଳିବ, ସେ ବିଷୟରେ ଆଗକୁ ଆପଣଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ତ ଏଇ ଯେଉଁ ବର୍ଷା ସିଜନ୍ ବର୍ତ୍ତମାନ ଚାଲିଛି ନା, ଖାସ କରିକି ଏଇ ଟାଇମ୍ରେ ହିଁ ବେଶୀ ଦେଖାଯାଇଥାଏ ଏଇ ପୋକ ଗୁଡ଼ିକ। ବର୍ଷା ପରେ ପରେ ଏଇସବୁ ପୋକ ଗୁଡ଼ିକ କିଛି ଗଛରେ ହେଇଯାଇଥାଏ। ଗଛ ବହୁତ ହେଲ୍ଦି ତ ଦେଖାଯାଏ, କିନ୍ତୁ ପାଖକୁ ଗଲେ ଦେଖାଯାଏ କି ଯେଉଁ କଢ଼ ଅଛି, ସେଥିରେ ପୋକ ସବୁ ଲାଗିଯାଇଛି। ଏହି ଟାଇମ୍ରେ କିଛିଟା ଜଉ ପୋକ ଆଉ କିଛି ଛୋଟ ଛୋଟ ସବୁ ପୋକ ମଧ୍ୟ ଲାଗି କରିକି ରହିଥାଏ। ତ ଯଦି ଆମେ ମଝିରେ ମଝିରେ ଗଛକୁ ଚେକ୍ କରିକି ଆମେ ସେଥିରେ କିଛି ମେଡ଼ିସିନ ସ୍ପ୍ରେ କରିବା, ହୁଏତ ଆମର ଗଛ ହେଲ୍ଦି ରହିବ। ଅତି ବେଶୀ ହେଇଗଲା ପରେ ଯଦି ଆମେ ସେଥିରେ ସ୍ପ୍ରେ କରିବା, ତାହେଲେ କିଛିଟା କାମ ଦେବନି, ଯେଉଁଟାକି ଘରୋଇ ଉପଚାର। ଯଦି ଅତି ବେଶୀ ହେଇଯାଇଛି, ତାହେଲେ ଆପଣ କେମିକାଲ ଜିନିଷ ୟୁଜ୍ କରିପାରିବେ। ତ ମୋ ଗାର୍ଡ଼େନିଂରେ ଜଷ୍ଟ କିଛି କିଛି ଆରମ୍ଭ ହିଁ ହେଉଛି, ଆଉ ଆଜି ହିଁ ମୁଁ ଦେଖିଲି, ଭାବିଲି କିଛି ମେଡ଼ିସିନ ୟାକୁ ମୁଁ ସ୍ପ୍ରେ କରିନେବି। ମଝିରେ ଥରେ ମୁଁ ଗୋଟେ ମେଡ଼ିସିନ ସ୍ପ୍ରେ କରିଥିଲି, ତା'ର ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ମୁଁ ସେୟାର କରିଥିଲି। ତାପରେ ପାଖାପାଖି ବୋଧେ 15ରୁ ହେଇଯିବଣି, 15-20 ଦିନ ହେଇଯିବଣି। ତାପରେ ବର୍ତ୍ତମାନ ଆଜି ମୁଁ ମେଡ଼ିସିନ କିଛି ସ୍ପ୍ରେ କରିବି, ଭାବିଲି ଆପଣଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିନେବି। ମୁଁ ବି ସ୍ପ୍ରେ କରୁଛି, ଆପଣ ମଧ୍ୟ ଚାହିଁଲେ ଏହି ମେଡ଼ିସିନକୁ ସ୍ପ୍ରେ କରିପାରିବେ। ତ ଇଏ ଜିନିଷଟା କ'ଣ, ତାକୁ ଆପଣ କିପରି କ'ଣ ଗଛରେ ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ସେୟାର କରିବି, ଯେଉଁଟାକି ପୁରା ଘରୋଇ ଜିନିଷ। ଏଥିପାଇଁ ଆପଣ କୌଣସି ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆରାମସେ ଆପଣ ଚାହିଁଲେ ଯେତେବେଳେ ବି ଆକୁ ସ୍ପ୍ରେ କରିପାରିବେ, ସେମିତି କୌଣସି ଟାଇମ୍ ଟେବୁଲ୍ ନାହିଁ। ଯେଉଁ ଗଛରେ ବି ଆପଣଙ୍କର ଫୁଲ ଆସୁନାହିଁ, ସେ ଗଛରେ ମଧ୍ୟ ଆପଣ ଏପରି ଭାବରେ ସ୍ପ୍ରେ କରିପାରିବେ। 10 ଦିନରେ ଥରେ କିମ୍ବା ଦୁଇଥର ମଧ୍ୟ ଏପରି ଭାବରେ ଯଦି ସ୍ପ୍ରେ କରିବେ ନା, ସେଥିରେ ହୁଏତ ଆପଣଙ୍କୁ ଭଲ ରେଜଲ୍ଟ ବି ସେଥିରେ ମିଳିପାରେ, ଯେଉଁ ଫୁଲବାଲା ଗଛ ଅଛି। କାରଣ ଏଥିରେ potassium, calcium, iron, magnesium, copper ଏପରି ଭାବେ ଆହୁରି କିଛି ଭିଟାମିନ୍ ମଧ୍ୟ ଏଥିରେ ଆଭେଲେବଲ୍ ଅଛି, ଯେଉଁଗୁଡ଼ାକ କି ଗଛର ଗ୍ରୋଥ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଏଇଭଳିଆ ଯଦି ଆପଣଙ୍କର କଢ଼ ଝଡ଼ି ଯାଉଛି, ତାହେଲେ ୟାର ସ୍ପ୍ରେ ଦ୍ୱାରା ସିଏ ମଧ୍ୟ ଝଡ଼ିବ ନାହିଁ। ଏହା ଛଡ଼ା କଢ଼ ଝଡ଼ିବାରେ ବି ବହୁତ ସାରା କାରଣ ଅଛି। ଆଉ ଇଏ ହେଉଛି ମୋର ରେଡ଼୍ କଲର୍ର ମନ୍ଦାର, ଯେଉଁଟାକି ଡାର୍କ ରେଡ଼୍ କଲର୍। ଦେଖନ୍ତୁ, କଢ଼ ବି ଏଥିରେ ଆସିଗଲାଣି। ଏଥିରେ ମଧ୍ୟ ମୁଁ ସ୍ପ୍ରେ କରିଦେଉଛି। ଆଉ ବର୍ତ୍ତମାନ ମୋର ବ୍ଲିଡ଼ିଂ ହାର୍ଟରେ ବି ଫୁଲ ଆସିଗଲାଣି, ତ ଏଥିରେ ମଧ୍ୟ ମୁଁ ସ୍ପ୍ରେ କରିଦେବି। କିଛି ପିଆଜ ଆଉ କିଛି ରସୁଣର ଚୋପା। ତ ବର୍ତ୍ତମାନ ୟାକୁ ମୁଁ ସ୍ପ୍ରେ କରିବି। ଦେଖନ୍ତୁ, କେତେ ଗାଢ଼ା ଇଏ ହେଇସାରିଛି। ଭଲ ଭାବରେ ୟାର ଯେଉଁ ପିଆଜର ଚୋପାରେ ଯାହା ବି କିଛି ଗୁଣ ଥିଲା, ସେସବୁ ପାଣିରେ ପୁରା ମିଳେଇ ଯାଇଛି। ବର୍ତ୍ତମାନ ୟାକୁ ମୁଁ ଛାଙ୍କି ନେବି। ଏଇ ଯେଉଁ ଜିନିଷ ପ୍ରସ୍ତୁତ ଆମର ହେଇଗଲା, ୟାର ଦୁଇଟି ବେନିଫିଟ୍ ଅଛି। ଆପଣ ଯଦି ସ୍ପ୍ରେ କରିବେ, ପୋକମାନେ ତ ଏଥିରୁ ଦୂର ହେବେ ହେବେ, ତା ସହିତ ଗଛର ଯେଉଁ ଗ୍ରୋଥ୍ ଅଛି, ସିଏ ବି ବହୁତ ଭଲ ଭାବରେ ବଢ଼ିବ। ଯଦି ଆପଣଙ୍କର କିଛି ବି ଇନଡୋର୍ ପ୍ଲାଣ୍ଟ ଅଛି, ସେଥିରେ ମଧ୍ୟ ୟାର ସ୍ପ୍ରେ ଆପଣ କରିପାରିବେ। ଯଦି ବି ପୋକ ଲାଗିଛି, ତାର ବି ସ୍ପ୍ରେ କରିପାରିବେ। ଯେଉଁ ଗଛର ଗ୍ରୋଥ୍ ଭଲ ଭାବରେ ହେଉନାହିଁ, ସେଥିରେ ଫୁଲ କଢ଼ର କିଛି ବି ସମସ୍ୟା ଅଛି, ତାର ସ୍ପ୍ରେ ମଧ୍ୟ ଏଥିରେ କରିପାରିବେ। କାରଣ ଏଥିରେ ଯେମିତି ମୁଁ କହିଲି, potassium, calcium, iron, magnesium, copper ଏସବୁ ମିନେରାଲ୍ସ ଏଥିରେ ଅଛି। ଏହା ଛଡ଼ା ଆହୁରି ବି ବହୁତ ସାରା ଭିଟାମିନ୍ ମଧ୍ୟ ଏଥିରେ ଆଭେଲେବଲ୍ ଅଛି, ଯେଉଁଟାକି ଗଛର ବଢ଼ିବା ପାଇଁ ମଧ୍ୟ ଇଏ ହେଲ୍ପଫୁଲ୍ କରିଥାଏ। ତ ବର୍ତ୍ତମାନ ଚାଲନ୍ତୁ, ୟାକୁ ଆମେ ସ୍ପ୍ରେ ବୋତଲରେ ଆଡ଼୍ କରିବା। ତ ବର୍ତ୍ତମାନ ଏଥିରେ ସାଧା ପାଣି କିଛି ଆଡ଼୍ କରିଦେବା। ତ ଏଥିରେ ମୁଁ 5 ଗ୍ଲାସ୍ ପାଣି, ମୋର ଯେଉଁ ପିଆଜ ଚୋପାର ପାଣି, ତାକୁ ଦେଇଛି। ଏଥିରେ ଗୋଟେ ଗ୍ଲାସ୍ ମୁଁ ନର୍ମାଲ୍ ସାଧା ପାଣି ଦେଇଛି। ଆଉ ବର୍ତ୍ତମାନ ୟାର କ୍ୟାପ୍ ଦେଇକି ଆମେ ଗଛରେ ସ୍ପ୍ରେ କରିବା। ତ ୟାକୁ ଆମେ ପୁରା ଜୋରସେ ସ୍ପ୍ରେ କରିବା, ଯାହାଦ୍ୱାରା ପୋକ ଯାହା ବି ଥିବ ସେସବୁ ଗଛରୁ ଦୂରେଇ ଯିବ। ପ୍ରଥମତଃ ଗଲା ଇଏ ପୋକ କଥା। ତାପରେ ସେକେଣ୍ଡ ଯେଉଁ ଅଛି, ୟାକୁ ସ୍ପ୍ରେ କରିବା ଦ୍ୱାରା ଗଛର ଯେଉଁ ପତ୍ର ଅଛି, ତାର ଗୋଟେ ଚମକ ମଧ୍ୟ ମେଣ୍ଟେନ୍ ହେଇକି ରହିବ। ତାର ପତ୍ର ଗୋଟେ ସାଇନି ଆସିବ। ଗଛରେ ଯାହା ବି କିଛି ଫୁଲ କଢ଼ର ସମସ୍ୟା ଥିବ, ତାକୁ ମଧ୍ୟ ଇଏ ଦୂର କରିବ।
ୟାକୁ ଆପଣ ଚାହିଁଲେ ମାଟିରେ ମଧ୍ୟ ଦେଇପାରିବେ। ମାଟିକୁ ଟିକେ ହାଲକା ହାଲକା ଖୋଳିଦେବେ। ଖୋଳି ସାରିଲା ପରେ ଏହି ଖତରେ ଯେତିକି ଆପଣ ଖତ ନେଇଥିବେ, ସେତିକି ସାଧା ପାଣି ଆଡ଼୍ କରିକି ଦେବେ। ଯଦି ଆପଣଙ୍କର ରୁମ୍ରେ କିମ୍ବା ଗେଟ୍ ସାମ୍ନାରେ, ଘର ଭିତରେ କିଛି ବି ଗଛ ରଖିଛନ୍ତି, ସୋ ପ୍ଲାଣ୍ଟ, ସେଥିରେ ମଧ୍ୟ ଏହାର ଫୋଲିଓ ସ୍ପ୍ରେ ଆପଣ କରିପାରିବେ, ଯାହାଦ୍ୱାରା କି ପତ୍ର ମଧ୍ୟ ଗ୍ରୀନ୍ ରହିବ, ପତ୍ରରେ ଯେଉଁ ଯାହା ବି କିଛି ଧୂଳି ଲାଗିଥିବ ସେଗୁଡ଼ିକ ମଧ୍ୟ ସଫା ହେଇଯିବ ଆଉ ପତ୍ରଟି ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ତ ଇଏ ଯେଉଁ ପିଆଜ ଅଛି ନା, ଆମେ ପିଆଜର ଉପର ଚୋପାକୁ ହିଁ ନେବା। ଦେଖନ୍ତୁ, ଏଇ ଯେଉଁ ଉପର ଚୋପା ଅଛି, ୟାକୁ ହିଁ ଆମେ ବ୍ୟବହାର କରିବା। ଯେଉଁ ଭିତର ପାର୍ଟ ଅଛି, ୟାକୁ ଆମେ ନେବା ନାହିଁ। ଏହିପରି ଭାବରେ କିଛି ପିଆଜର ଚୋପା ନେଇକି ଆମେ କ'ଣ କରିବା, ଗୋଟେ ବୋତଲରେ କିଛି ସାଧା ପାଣି ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଏଇ ଯେଉଁ ପିଆଜର ଚୋପା ଅଛି, ୟାକୁ ଆମେ ତା ଭିତରେ ପକାଇଦେବା। ପକାଇ ସାରିଲା ପରେ କ'ଣ କରିବା, ୟାକୁ ଆମେ ଡେଲି ଚାହିଁଲେ ଲୁଜ୍ କରିପାରିବେ, ନହେଲେ 2 ଦିନରେ ଥରେ ମଧ୍ୟ ତା ଯେତେବେଳେ ଗ୍ୟାସ୍ ହେଇଯିବ, ସେତେବେଳେ ଆମେ ତାକୁ ତା ଯେଉଁ ଠିପିଟା ଅଛି ଟିକେ ଲୁଜ୍ କରିଦେବା, ପୁରା ଖୋଲିବା ନାହିଁ। ଦେଖନ୍ତୁ, ଏହିପରି ଭାବରେ ଠିପି ଦେଇଦେଲେ ଯେତେବେଳେ ଗ୍ୟାସ୍ ଲୁଜ୍ କରିବା, ବାସ୍ ଏମିତି, ବାସ୍ ଏତିକି, ଆଉ କିଛି ଏଥିରେ ଆପଣ କରିବାକୁ ପଡ଼ିବ ନାହିଁ। ବାସ୍ ଏଥିରେ ଆଉ କିଛି କରିବାକୁ ପଡ଼ିବ ନାହିଁ। ତ ଏଠି ମୁଁ ପାଖାପାଖି ମୋର କେତେଟା 2.5 ଲିଟରିଆ ଗୋଟେ ବୋତଲ ଅଛି। ତ ଏଥିରେ ମୁଁ କମ୍ ସେ କମ୍ 5ରୁ 6ଟି ପିଆଜର ଚୋପା ଏଥିରେ ମୁଁ ଆଡ଼୍ କରିବି। ତାକୁ ଆପଣ ଏହିପରି ଭାବରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ବର୍ତ୍ତମାନ ଏହାର କ୍ୟାପ୍ ଦେଇକି ୟାକୁ ଛାଇରେ ହିଁ ଆମେ ରଖିବା। ପୁରା ଅନ୍ଧାର ଜାଗା ରଖିବାନି, ଯେଉଁଠି ବ୍ରାଇଟ୍ ଲାଇଟ୍ ଥିବ ସେଇଭଳିଆ ଜାଗାରେ ୟାକୁ ଆମେ ରଖିବା। ଯେତେବେଳେ ବି ଏଥିରେ ଆପଣ ପାଣି ଆଡ଼୍ କରିବେ, ପୁରା ଫୁଲ୍ ଆଡ଼୍ କରିବେ ନାହିଁ, ଅଳ୍ପ କିଛି ଗ୍ୟାପ୍ ଏଥିରେ ଛାଡ଼ିକି ଆଡ଼୍ କରିବେ, ଯେହେତୁ ତାର ଯେଉଁ ଗ୍ୟାସ୍ ଗୁଡ଼ିକ ଅଛି ସେଗୁଡ଼ିକ ଲିକ୍ ହେବା ପାଇଁ କିଛି ସ୍ପେସ୍ ମିଳିଯିବ।